ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 1 ବନ୍ଦେ ଉତ୍କଳ ଜନନୀ କବିତାଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଦେଉଛି ଆମକୁ, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ପୟୋଧିର ଦୁଇଟି ପ୍ରତିଶବ୍ଦ ହେଉଛି ସମୁଦ୍ର, ସାଗର। ସେମିତି ତଟିନୀ, ତଟିନୀର ପ୍ରତିଶବ୍ଦ ହେଇଯାଉଛି ନଦୀ, ସରିତ। ସମୀରର ପ୍ରତିଶବ୍ଦ ପବନ, ବାୟୁ। ଭୂଧରର ପ୍ରତିଶବ୍ଦ ପର୍ବତ, ଅଚଳ। ସେହିପରି ଉଟଜର ପ୍ରତିଶବ୍ଦ ପିଲାମାନେ ହେଇଯିବ କୁଟୀର, କୁଡ଼ିଆ। ଦେନ୍ ଦେଉଛି ଅରି, ଅରିର ପ୍ରତିଶବ୍ଦ ଶତ୍ରୁ, ଅରାତି, ବୈରୀ, ଏମିତି ସବୁ ରହୁଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତାହେଲେ ପିଲାମାନେ, ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଲେଖିବା। ପ୍ରଥମେ ଶବ୍ଦ ଦେଉଛି କ'ଣ ନା ଶୁଭ୍ର। ଶୁଭ୍ରର ପିଲାମାନେ କ'ଣ ହେଇଯିବ ନା ମଳିନ ହେଇଯିବ। ହେଲା, ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ମଳିନ। ସେମିତି ଘନ, ଘନର ହେଇଯିବ ତରଳ। ତାପରେ ସୁନ୍ଦରର ଅସୁନ୍ଦର ହେଇଯିବ, ପବିତ୍ରର ଅପବିତ୍ର, ପୁଣ୍ୟର ପାପ ହେଇଯିବ, ଦର୍ପିତର ବିନୀତ ହେଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତାହେଲେ ପ୍ରଥମେ ଦେଉଛି ବିଧୌତ। ତାକୁ ନେଇକି ଆମେ ଯଦି ଗୋଟେ ବାକ୍ୟ ଗଠନ କରିବା, ହେଇଯିବ ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବୁକକୁ ବିମୋହିତ କରେ। ସୁଶୋଭିତ, ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ଦେନ୍ ଦେଉଛି ରାଜିତ, ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତହରଣ କରିଥାଏ। କଳକଳ, ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣିବାକୁ ମିଳେ। ଦେନ୍ ଦେଉଛି ଜ୍ଞାନ ବିଜ୍ଞାନ, ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ନେକ୍ସଟ ରହୁଛି ଉଟଜ, ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ସେମିତି ପିଲାମାନେ, ଯେମିତିକି ଧଡ଼ ଧଡ଼, ଫଡ଼ ଫଡ଼, ଘଡ଼ ଘଡ଼, ମଡ଼ ମଡ଼, ଚଡ଼ ଚଡ଼, ଖର ଖର, ଝର ଝର, ତର ତର, ବୁଝିଲା? ଏମିତି ପିଲାମାନେ ଆମେ କହିପାରିବା। ତାପରେ ରହୁଛି 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପ୍ରଶ୍ନ ସହିତ ପିଲାମାନେ ଉତ୍ତର ଦିଆଯାଇଛି। କର ଦେଉଛି ପୂତ ଡ୍ୟାସ୍ ବିଧୌତ ଶରୀରା। ତାହେଲେ ଉତ୍ତର ହେଇଯାଉଛି ପୂତ ପୟୋଧି ବିଧୌତ ଶରୀରା। ସେମିତି ଖରେ ତାଳ ତମାଳ ସୁଶୋଭିତ ତୀରା, ଗରେ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଦେନ୍ ଦେଉଛି ଘନ ଘନ ବନଭୂମି ରାଚିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏଇଭଳି ଭାବେ ପୂରଣ କରିଦେବ। 6 ନମ୍ବର ଦେଉଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର, ଦନ୍ତ ସରେ ହର୍ଷକାର ସୁର, ସୁର ଅର୍ଥ ଦେବତା। ତାଲବ୍ୟ ସରେ ଦୀର୍ଘକାର ସୁର ଅର୍ଥ ହେଉଛି ବୀର। ସେମିତି ପୂତ, ପରେ ଦୀର୍ଘକାର ତ ପୂତ ହେଇଗଲେ ପବିତ୍ର ହେଇଯିବ। ପରେ ହର୍ଷକାର ତ ପୂତ ହେଲେ ପୁଅ ବା ସନ୍ତାନ ବା ପୁତ୍ର ବି ଆମେ କହିପାରିବା। ତାପରେ ଶାଳୀ, ସରେ ଆକାର ତାଲବେ ସରେ ଆକାର ଶାଳ, ରେ ହର୍ଷିକାଳି ହେଇଗଲେ ଧାନ୍ୟ ବିଶେଷ। ଶାଳୀ ଳରେ ଦୀର୍ଘକାର ଯଦି ଲାଗିଯିବ ଶାଳୀ, ସ୍ତ୍ରୀର ସାନ ଭଉଣୀ ହେଇଯିବ। ବଳି ପିଲାମାନେ ଦେଖ, ଳରେ ହର୍ଷିକାର ଯଦି ଲାଗୁଛି ବଳି ମାନେ ପୂଜା ସାମଗ୍ରୀ ବା ଦୈତ୍ୟରାଜ ବିରୋଚନଙ୍କ ପୁତ୍ର ଯିଏ ବଳି। ଆଉ ବଳରେ ଦୀର୍ଘକାଳୀ ହେଲେ ବଳବାନ ହେଇଯିବ। କର ଦୀର୍ଘକାଳ କୂଳ ମାନେ ନଦୀ ବା ସମୁଦ୍ର ପ୍ରଭୃତିର ତଟଦେଶ। କର ହର୍ଷକାଳ କୂଳ ହେଲେ ବଂଶ ହେଇଯିବ। ସେହିପରି ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 7 ନମ୍ବର ପ୍ରଶ୍ନ ଦେଉଛି, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଉତ୍ତର, ଉତ୍କଳ ଜନନୀକୁ ଚାରୁହାସମୟୀ ଚାରୁଭାସମୟୀ ବୋଲି କୁହାଯାଇଛି। ଚାରୁହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବମୟ ଅବସ୍ଥାକୁ ସୂଚାଇ ଦିଆଯାଇଛି, କାରଣ ସନ୍ତାନମାନଙ୍କର ଗୌରବରେ ଜନନୀ ମୁଖରେ ମଧୁର ହସ ଖେଳିଥାଏ। ପୁନଶ୍ଚ ଓଡ଼ିଆ ଭାଷାର ମୃଦୁତା ଓ ମଧୁରତା ହେତୁ ଉତ୍କଳ ଜନନୀକୁ ମଧ୍ୟ ଚାରୁଭାସମୟୀ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 8, ଉତ୍କଳ ଜନନୀକୁ କିଏ ଧୋଇ ଦେଇଛି? ଉତ୍ତର, ପୂତ ମହୋଦଧି ଉତ୍କଳ ଜନନୀକୁ ଧୋଇ ଦେଇଛି।
9 ନମ୍ବର ପ୍ରଶ୍ନ ଦେଉଛି, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଦେନ୍ ଦେଉଛି, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର, ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କ କଳରବରେ ମୁଖରିତ। ଦେନ୍ ରହୁଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 12 ଦେଉଛି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଉତ୍ତର, ଯୋଗୀ ଓ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? ଉତ୍ତର, ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରିଛି। ଦେନ୍ ଦେଉଛି ସପ୍ରସଙ୍ଗ ସରଳାର୍ଥ। କ୍ୱେଶ୍ଚନ୍ ନମ୍ବର 14 ଦେଉଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତାହେଲେ ପ୍ରଥମେ ଲେଖିବା ପୂତ ପୟୋଧି ଡଟ ଡଟ ସୁଶୋଭିତ ତୀରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଜନନୀ ଭାବନାର ଭୌଗୋଳିକ ସ୍ଥିତି ବା ବାହ୍ୟ ଶୋଭାର ବର୍ଣ୍ଣନା ଦେଇଛନ୍ତି। ଆମର ଜନ୍ମଭୂମି ଉତ୍କଳର ପୂର୍ବ ଦିଗର ସୀମା ବଙ୍ଗୋପସାଗର ଦ୍ୱାରା ବେଷ୍ଟିତ। ଏହି ବଙ୍ଗୋପସାଗରକୁ ପୁରାଣ ଶାସ୍ତ୍ରକାରମାନେ ପବିତ୍ର ମହୋଦଧି ଭାବରେ ବିବେଚିତ କରିଛନ୍ତି। କବିଙ୍କ ମତରେ ସେହି ମହୋଦଧିର ପବିତ୍ର ଜଳ ଉତ୍କଳ ଜନନୀର ଶରୀରକୁ ବିଧୌତ କରୁଛି। ମହୋଦଧିର ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀର ଶରୀର ବିଧୌତ ହେବା ଦ୍ୱାରା ସେ ସଦା ପବିତ୍ର ହେଉଛି। ପୁନଶ୍ଚ ଏହାର ତଟଦେଶରେ ଶୋଭା ପାଇଥାଏ ମାଳ ମାଳ ତାଳ ଓ ତମାଳ ବୃକ୍ଷ। ସେହି ବୃକ୍ଷର ସବୁଜିମାରେ ଉତ୍କଳ ଜନନୀ ଅପୂର୍ବ ଶ୍ରୀ ଧାରଣ କରିଥାଏ। ଏଠାରେ କବି ଉତ୍କଳର ଭୌଗୋଳିକ ସ୍ଥିତିକୁ କାବ୍ୟିକ ରୂପ ଦେଇଛନ୍ତି। କବିଙ୍କର ଏଭଳି ପରିକଳ୍ପନା ହୃଦୟସ୍ପର୍ଶୀ ହୋଇଛି। ଏଭଳି ବର୍ଣ୍ଣନାରେ କବିଙ୍କର ଜାତୀୟତା ବୋଧ ମଧ୍ୟ ପ୍ରକାଶିତ ହୋଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 15, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ତାହେଲେ ପ୍ରଥମେ ଲେଖିବା ଘନ ଘନ ଡଟ ଡଟ ସାଜେ ତରଙ୍ଗେ। ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଗୃହୀତ ହୋଇଛି। ଏଥିରେ କବି ଉତ୍କଳ ଜନନୀଙ୍କର ଅରଣ୍ୟ ଓ ପର୍ବତମାଳାର ଶୋଭାକୁ ଛନ୍ଦାୟିତ ଭାବରେ ପରିପ୍ରକାଶ କରିଛନ୍ତି। ଆମ ଉତ୍କଳ ପ୍ରଦେଶ ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବିସ୍ତୀର୍ଣ୍ଣ ଅଞ୍ଚଳ ନିଘଞ୍ଚ ଅରଣ୍ୟାଦି ଦ୍ୱାରା ଆଚ୍ଛାଦିତ। ଏହି ବନଭୂମି ଶାଳ, ପିଆଶାଳ, ଅସନ, କୁରୁମ, ଶିଶୁ, କେନ୍ଦୁ, ଆମ୍ବ, ଚାକୁଣ୍ଡା, ବର, ଓସ୍ତ, ଗମ୍ଭାରୀ, ନିମ ଆଦି ଦ୍ରୁମ ଦ୍ୱାରା ପରିପୂର୍ଣ୍ଣ। ପୁନଶ୍ଚ ଏହି ବନରେ ବାସ କରନ୍ତି ବାଘ, ଭାଲୁ, ହାତୀ, ହରିଣ, ଝିଙ୍କ, ଠେକୁଆ, ସମ୍ବର, କୋଟରା ଆଦି ପ୍ରାଣୀମାନେ। ନାନା ଜାତିର ପଶୁ ସାଙ୍ଗକୁ ମୟୂର, କୋଇଲି, କେଚିଲା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ ସେଠିରେ ରହନ୍ତି। ବହଳ ଗଛ ସାଙ୍ଗକୁ ପଶୁପକ୍ଷୀଙ୍କର ଲୀଳାଖେଳା ଦର୍ଶକକୁ ବିମୋହିତ କରେ। ଉତ୍କଳର ସ୍ଥାନେ ସ୍ଥାନେ ଦେଖାଦିଏ ସବୁଜ ବୃକ୍ଷ ଆଚ୍ଛାଦିତ ତୁଙ୍ଗ ପର୍ବତମାଳା। ସେହି ପର୍ବତମାଳା ଦୂରରୁ ମନୋରମ ଦେଖାଯାଏ। ଛୋଟ ବଡ଼ ପାହାଡ଼ ଗୁଡ଼ିକ ପାଖକୁ ପାଖ ସଜେଇ ହେଲା ଭଳି ରହିଥାନ୍ତି। ସମୁଦ୍ର ମଧ୍ୟରେ ଉତ୍ତାଳ ତରଙ୍ଗ ଯେପରି ଦେଖାଯାଏ, ସେହିପରି ନୀଳ ପର୍ବତ ଗୁଡ଼ିକ କ'ଣ ହୁଏ ନା ଦେଖାଯାଆନ୍ତି। କବି ଉତ୍କଳର ଶୋଭାକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିବାକୁ ଯାଇ ଏହାର ଅତି ଘଞ୍ଚ ବନପ୍ରଦେଶ ଓ ପର୍ବତମାଳାର ରୂପକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। କବିଙ୍କର ଉପସ୍ଥାପନା କାବ୍ୟିକ ଓ ମନୋଜ୍ଞ ହୋଇପାରିଛି। କ୍ୱେଶ୍ଚନ୍ ନମ୍ବର 16, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଉତ୍ତର, ସୁନ୍ଦର ଶାଳୀ ଡଟ ଡଟ ପ୍ରଦର୍ଶିତ ନେତ୍ରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟଶୋଭିତ ସୁନ୍ଦର କ୍ଷେତ୍ର ଏବଂ ଜ୍ଞାନ ବିଜ୍ଞାନରେ ମହିମାନ୍ୱିତ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ଓଡ଼ିଆ ପୁଅର ମୂଳ ଖାଦ୍ୟ ହେଉଛି ଭାତ।
କୃଷକ ପଖାଳ କଂସାରେ ତା'ର ଉଦର ପୂରଣ କରେ, କାରଣ ଧାନ ହେଉଛି ଉତ୍କଳର ପ୍ରଧାନ ଫସଲ। ଏଠାରେ ଦିଗସ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର ଦେଖାଯାଏ। ଶରତ ଋତୁରେ ଚାରିଆଡ଼େ ଧାନ କ୍ଷେତ୍ରର ସବୁଜିମା ନୟନ ମନକୁ କ'ଣ କରେ ନା ହରଣ କରିନିଏ। ପୁଣି ସେହି ସବୁଜ କ୍ଷେତ୍ର ଶୀତ ଋତୁରେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି କେବଳ କୃଷକକୁ କାହିଁକି, ଯେକୌଣସି ଦର୍ଶକକୁ ପ୍ରାଣଭରା ଆନନ୍ଦ ମଧ୍ୟ ଦେଇଥାଏ। କବି ଏଠାରେ ଏକ ବିଶେଷ ଧରଣର ଶାଳିଧାନ କଥା ସୂଚାଇଅଛନ୍ତି। ଉତ୍କଳ ଭୂମିର ସନ୍ତାନମାନେ ଜ୍ଞାନ ଓ ବିଜ୍ଞାନରେ ଅଧିକ ପାରଙ୍ଗମ, ଏହାକୁ ବୁଝାଇବାକୁ ଯାଇ କବି କହିଛନ୍ତି, ଉତ୍କଳ ଜନନୀଙ୍କ ନେତ୍ରରୁ ପ୍ରକାଶିତ ହେଉଛି ଜ୍ଞାନାଲୋକ ଓ ବିଜ୍ଞାନର ଅପୂର୍ବ ଜ୍ୟୋତି। କବିଙ୍କର ଏଭଳି ବ୍ୟବହାର ବା କହିବାର ଉଦ୍ଦେଶ୍ୟ ପିଲାମାନେ ହେଉଛି କ'ଣ ନା, ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି ଅନେକ ଜ୍ଞାନୀ ଆଉ ବିଜ୍ଞାନୀ। ସେମାନେ ଜ୍ଞାନ ଓ ବିଜ୍ଞାନ ବଳରେ କାଳଜୟୀ କୃତିତ୍ୱ ହାସଲ କରିପାରିଛନ୍ତି। କବିଙ୍କର ଏଭଳି ବର୍ଣ୍ଣନା ଉତ୍କଳ ଜନନୀ ପାଇଁ ଯଥାର୍ଥ ମନ ହୁଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 କହୁଛି, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍ତର, ଉତ୍କଳ ସୁରବର ଡଟ ଡଟ ଚର୍ଚ୍ଚିତ ଦେହା। ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଦେଶାତ୍ମବୋଧକ କବିତାରୁ ଗୃହୀତ ହୋଇଛି। ଏଠାରେ କବି ଉତ୍କଳ ଜନନୀକୁ ବୀର ପ୍ରସବିନୀ ଗୌରବରେ ଗୌରବାନ୍ୱିତ କରିବାକୁ ଚାହିଁଛନ୍ତି। ଉତ୍କଳ ହେଉଛି ବୀର ମାଟି। ଏଠାରେ ଜନ୍ମ ନେଇଛନ୍ତି ଶୌର୍ଯ୍ୟବନ୍ତ ଓ ବୀର୍ଯ୍ୟବନ୍ତ ବୀରମାନେ। ସେମାନଙ୍କର ବୀରତ୍ୱ ଓ ଗାରିମା ସମଗ୍ର ଭାରତବର୍ଷରେ ପରିଚିତ ଓ ପ୍ରଚାରିତ। ତେଣୁ କବି ଉତ୍କଳ ଭୂମିକୁ ବୀରଶ୍ରେଷ୍ଠମାନଙ୍କର ଗୃହ ବୋଲି କହିଛନ୍ତି। ସେହି ବୀରମାନଙ୍କୁ ନେଇ ସେ ଗୌରବମଣ୍ଡିତ ଅଟେ। ଅସଂଖ୍ୟ ଶତ୍ରୁଙ୍କୁ ସେହି ବୀର ସନ୍ତାନଗଣ ବିନାଶ କରିଛନ୍ତି। ଯେଉଁମାନେ ଉତ୍କଳକୁ ଶତ୍ରୁ ହିସାବରେ ଆସିଛନ୍ତି, ସେମାନଙ୍କ ତାଜା ରକ୍ତରେ ଉତ୍କଳ ମାଟି ରଞ୍ଜିତ ହୋଇଛି। ଅର୍ଥାତ୍ ଉତ୍କଳର ବୀରମାନେ ଅତି ଦମ୍ଭର ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କୁ ବିନାଶ କରିଛନ୍ତି। ଏଠାରେ କବିଙ୍କର ଯେଉଁ ଉତ୍କଳର ଐତିହ୍ୟ ସୂଚିତ କରିବାର ଯେଉଁ ଲକ୍ଷ୍ୟ ଥିଲା, ତାହା ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଉତ୍କଳବାସୀଙ୍କ ମନରେ ଜାତୀୟତା ବୋଧ ମଧ୍ୟ ସୃଷ୍ଟି କରିବାକୁ ସେ ଚାହିଁଛନ୍ତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର 18 ନମ୍ବର କହୁଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତାହେଲେ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଟିକେ ଦେଖିବ। ମୁଁ ଆଉ ପଢ଼ୁନାହିଁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ତୁମେ କବିଙ୍କର ଆଗେ ପୁରାପୁରି ପରିଚୟଟା ମନେ ରଖିବ, ତାଙ୍କର ସୃଷ୍ଟି ସମ୍ପଦ କ'ଣ ମନେ ରଖିବ। ଓକେ, ତାପରେ ପିଲାମାନେ ତୁମେ ଏମିତି କିଛି କୋଟେସନ୍ ମଧ୍ୟ ମନେ ରଖିବ କବିତାର, ତାକୁ ମଧ୍ୟ ତୁମେ ଆଡ଼୍ କରିକି ଲେଖିପାରିବ। ଓକେ, ତାପରେ 19 ନମ୍ବର ପ୍ରଶ୍ନ ଦେଉଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ତାହେଲେ ଦେଖିବ ପିଲାମାନେ, ଏମିତି ହେଲା, ଭିଡ଼ିଓକୁ ପଜ୍ କରିକି ତୁମେମାନେ ପିଲାମାନେ ଦେଖିପାରିବ ଏହାର ଆନ୍ସର୍। ନହେଲେ ଏଇ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। 20 ନମ୍ବର ପ୍ରଶ୍ନ ଦେଉଛି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। କିଭଳି ଭାବରେ ଏଇଟା ଗୋଟିଏ ଜାତୀୟତାବାଦୀ କବିତା, ତାହା ପିଲାମାନେ ଆଲୋଚନା କରିବ ଆଉ ଲେଖିବ। ହେଲା, ଏଇଠି ପିଲାମାନେ ଆନ୍ସର୍ ଅଛି। ଖାତା ଦେଖି ଦେଖିକି ଲେଖିକି ପ୍ରାକ୍ଟିସ୍ କରିବ। ଯେତେ ଦେଖିକି ଲେଖିବ, ତୁମର ପିଲାମାନେ ସେତେ କ'ଣ ପ୍ରାକ୍ଟିସ୍ ହେଇଯିବ ଆଉ ପାଠଟା ମନେ ରହିଯିବ। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।